ମହମ୍ମଦ ସାମିଙ୍କ ମନ୍ତବ୍ୟ, ପାକିସ୍ତାନ କ୍ରିକେଟ ପୁରା ହଲଚଲ। ନମସ୍କାର, ମୁଁ ସୀତାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ମହମ୍ମଦ ସାମି ଏକ ମନ୍ତବ୍ୟ ଦେଇଥିଲେ ବା ଏକ ପଡକାଷ୍ଟରେ ଇଞ୍ଜାମ ଉଲ ହକ୍ ଯେଉଁ ଟିପ୍ପଣୀ ଦେଇଥିଲେ ରିଭର୍ସ ସୁଇଙ୍ଗକୁ ନେଇ, ଅର୍ଶଦୀପ ସିଂଙ୍କ ବଲ୍ ଟି20 ୱାର୍ଲଡ କପ୍ ସମୟରେ ଯେଉଁ ରିଭର୍ସ ସୁଇଙ୍ଗ ହେଇଥିଲା ତାକୁ ନେଇ ମନ୍ତବ୍ୟ ଦେଇଥିଲେ ଯେ ହୁଏତ ବଲ୍କୁ ଟ୍ୟାମ୍ପରିଂ କରାଯାଇଛି, ଯାହାଫଳରେ କି ବଲ୍ ରିଭର୍ସ ସୁଇଙ୍ଗ ହେଉଛି। ଇଏ ୟାଙ୍କ ମନ୍ତବ୍ୟକୁ ନେଇ ରୋହିତ ଶର୍ମା ମଧ୍ୟ, କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ କହିଥିଲେ ଯେ ଆପଣଙ୍କ ବଲ୍ ଯେତେବେଳେ ରିଭର୍ସ ସୁଇଙ୍ଗ ହେଉଛି ସେତେବେଳେ ଠିକ୍ ଅଛି, ଆଉ ଆମେ କଲେ ଭୁଲ ଅଛି, ଏ ବିଷୟରେ କୌଣସି ଟିପ୍ପଣୀ ନ ଦେବାଟା ହିଁ ଭଲ। ୟାର କିଛି ଦିନ ପରେ ଯେତେବେଳେ ଏକ ପଡକାଷ୍ଟରେ ମହମ୍ମଦ ସାମିଙ୍କୁ ଏ ବିଷୟରେ ପଚରାଯାଇଥିଲା, ମହମ୍ମଦ ସାମି ଗୋଟେ କଥା କହିଥିଲେ ଯେ ଇଞ୍ଜାମ ଉଲ ହକ୍ ଯେତେବେଳେ ଏକଦିବସୀୟ ମ୍ୟାଚ୍ ଚାଲିଥିଲା ସେତେବେଳେ କହିଥିଲେ ଯେ ମହମ୍ମଦ ସାମିଙ୍କ ବଲ୍ରେ ଚିପ୍ ଲାଗିଛି, ଯାହାଫଳରେ କି ବଲ୍ ଇନ୍ ସୁଇଙ୍ଗ ହେଉଛି, ଆଉଟ୍ ସୁଇଙ୍ଗ ହେଉଛି, ବଲ୍କୁ କାଟିକି ଦେଖିଲେ ତା ଭିତରୁ ବାହାରିବ। ୱାସିମ ଆକ୍ରମ ଗୋଟେ କଥା ବି ସେ ସମୟରେ କହିଥିଲେ ଯେ ବଲ୍ରେ କିଛି ଚିପ୍ ଲାଗିବାର କୌଣସି ସମ୍ଭାବନା ହିଁ ନାହିଁ, କାରଣ ବଲ୍ଟି ଅମ୍ପାୟାରଙ୍କ ହାତରୁ ହିଁ ସିଧା ପ୍ଲେୟାରଙ୍କ ହାତକୁ ଆସେ। କିନ୍ତୁ ଇଞ୍ଜାମ ଉଲ ହକ୍ ସେଭଳି ଏକ ବୟାନ ଦେଇଥିଲେ, କହିଥିଲେ ଯେ ଯେଉଁ ବଲ୍ ସୁଇଙ୍ଗ ହେଉଛି ବା ୱାର୍ଲଡ କପ୍ ସମୟରେ ମହମ୍ମଦ ସାମି ଯେଉଁ ୟର୍କର ପକାଉଥିଲେ ବା କିମ୍ବା ତାଙ୍କ ବଲ୍ ଯେଉଁ swing in swing out swing ହେଉଥିଲା, ଏସବୁ ପାଇଁ ଏକ ଚିପ୍ ଦାୟୀ, ଯେଉଁ ଚିପ୍ଟି ବଲ୍ ଭିତରେ ଖଞ୍ଜା ହେଇକି ରହିଛି, ଯାହାଫଳରେ କି ପାକିସ୍ତାନ ହାରିଲା। ଯେ ୱାର୍ଲଡ କପ୍ ସମୟରେ ଯେତେବେଳେ ପାକିସ୍ତାନ ଇଣ୍ଡିଆଠୁ ପରାଜୟ ଲାଭ କରିଥିଲା ଏକ ଦିବସୀୟ ୱାର୍ଲଡ କପ୍ ସମୟରେ, ଏବେ ଯେତେବେଳେ ଟି20 ୱାର୍ଲଡ କପ୍ ଚାଲିଲା ସେମ୍ ସମାନ କଥା ଦୋହରାଇଲେ ଇଞ୍ଜାମ ଉଲ ହକ୍, କହିଲେ ଯେ ଅର୍ଶଦୀପ ସିଂଙ୍କ ଯେଉଁ ବଲ୍ ରିଭର୍ସ ସୁଇଙ୍ଗ ହେଉଛି, ବଲ୍ ସହିତ କିଛି ଛେଡ଼ଖାନି କରାଯାଇଛି ବା କିଛି ଟ୍ୟାମ୍ପରିଂ ହେଇଛି, ଏଇଭଳି କିଛି କଥା କହିଥିଲେ, ଯାହାର ଜବାବ ମଧ୍ୟ ସେହ୍ୱାଗ ଦେଇଥିଲେ, ରୋହିତ ଶର୍ମା ମଧ୍ୟ ଦେଇଥିଲେ। ଏବଂ କିନ୍ତୁ ଯେତେବେଳେ ମହମ୍ମଦ ସାମିଙ୍କୁ ଏ କଥା ପଚରାଗଲା, ସେ କହିଲେ ଯେ ଇଞ୍ଜାମ ଉଲ ହକ୍ ଏଇ କାର୍ଟୁନ ଭଳିଆ ଆଉ ଯାହା ମନ୍ତବ୍ୟ ସେ ନ ଦେବାଟା ହିଁ ଭଲ। ସେ ତାଙ୍କୁ ମଧ୍ୟ ଏକଥା କହିଥିଲେ ଯେ ଯେତେବେଳେ ସେ ବଲ୍ ୱାର୍ଲଡ କପ୍ରେ ବୋଲିଂ କରୁଥିଲେ, ସେ କହିଥିଲେ ଯେ ସେ ବଲ୍ରେ ଚିପ୍ ଲଗା ହେଇଛି, ଆଉ ମହମ୍ମଦ ସାମି କହିଥିଲେ ତାଙ୍କ ପାଖରେ ସେ ବଲ୍ ଅଛି, ସେ ଯଦି ଆସିବେ ସେ ନିଜେ ଦେଖେଇବେ ତାଙ୍କୁ ଯେ ସେ ବଲ୍ରେ କିଛି ଲାଗିଛି କି ନାହିଁ। ଏବଂ ଇଞ୍ଜାମ ଉଲ ହକ୍ ଏଭଳି କାର୍ଟୁନ ଭଳି ବୟାନ ନ ଦିଅନ୍ତୁ ବା ଏଭଳି ହାସ୍ୟାସ୍ପଦ ମନ୍ତବ୍ୟ ନ ଦିଅନ୍ତୁ। ମହମ୍ମଦ ସାମିଙ୍କର ଏଇ ଉକ୍ତି ପରେ ବା ମହମ୍ମଦ ସାମି ଏଇ କଥା ରଖି ସାରିଲା ପରେ ପୁରା ପାକିସ୍ତାନର ମିଡ଼ିଆ ବଡ଼ ପ୍ରତିକ୍ରିୟାଶୀଳ ହୋଇଛି। ସଲମାନ ବଟ୍, ବାସିତ ଅଲି ଭଳି ଯେଉଁ ତାଙ୍କର ପ୍ଲେୟାର ରହିଛନ୍ତି, ପାକିସ୍ତାନ ପ୍ଲେୟାର ସଲମାନ ବଟ୍ ମଧ୍ୟ ଗୋଟେ ସମୟରେ ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ, ବ୍ୟାଟିଂ ମଧ୍ୟ କରୁଥିଲେ, ପାକିସ୍ତାନର ଓପନର ମଧ୍ୟ ଥିଲେ। ଏମାନେ ପାଖାପାଖି ପାକିସ୍ତାନର ମିଡ଼ିଆ କୁହନ୍ତୁ କିମ୍ବା ପାକିସ୍ତାନର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, କ୍ରିକେଟକୁ ନେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, କିମ୍ବା ପାକିସ୍ତାନର ଯେଉଁ ପ୍ଲେୟାର ରହିଛନ୍ତି ସଲମାନ ବଟ୍ ଏବଂ ବାସିତ ଅଲି, ସେମାନେ ମହମ୍ମଦ ସାମିଙ୍କୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ମହମ୍ମଦ ସାମି ଇଞ୍ଜାମ ଉଲ ହକଙ୍କୁ ନେଇ ଏଭଳି କଥା କହିବା କଥା ନୁହଁ। କିନ୍ତୁ ଆମେ ବାରମ୍ବାର ଗୋଟେ କଥା କହି ରଖୁଛୁ ଯେ ସାମି ଏ କଥା କହିଛନ୍ତି ଯେ ପାକିସ୍ତାନ କେବେ ଚାହେନି ଯେ ପାକିସ୍ତାନକୁ ହଜମ ହୁଏନି ଯେ ଭାରତ ଭଲ ଖେଳୁଛି। ପାକିସ୍ତାନ ଯେବେ ଯେବେ ଭାରତଠୁ ପରାଜୟ ଲାଭ କରିଛି କିମ୍ବା ଭାରତ ଯେବେ ଯେବେ ସିରିଜ୍ କୌଣସି ଆଇସିସିର ଟ୍ରଫି ଜିତିଛି ବା ସିରିଜ୍ ଜିତିଛି, ସେ ସମୟରେ ପାକିସ୍ତାନର ଯେଉଁ ପୂର୍ବତନ ପ୍ଲେୟାର ରହିଛନ୍ତି ତାଙ୍କର ଏଭଳି ମନ୍ତବ୍ୟ ସ୍ୱାଭାବିକ କଥା ରେଗୁଲାରଲି ଦେଖାଯାଏ। କିନ୍ତୁ ଆପଣ ଯଦି ପାକିସ୍ତାନ କ୍ରିକେଟ ଟିମ୍ କଥା କହିବେ, ଏଇ ଯେଉଁ ୱାର୍ଲଡ କପ୍ ଟି20ର ୱାର୍ଲଡ କପ୍ ଚାଲିଥିଲା ସେ ସମୟରେ ନିଜେ ପାକିସ୍ତାନର ଅନେକ ପ୍ଲେୟାର କହିଥିଲେ ଯେ ପାକିସ୍ତାନ ଟିମ୍ ଭିତରେ ୟୁନିଟ୍ ନାହିଁ, ଗ୍ରୁପ୍ ଡିଭାଇଡ୍ ହେଇକି ପାକିସ୍ତାନ ଖେଳୁଛି, ଯାହାଫଳରେ କି ପାକିସ୍ତାନକୁ ହାରିବାକୁ ପଡୁଛି ମ୍ୟାଚ୍। ୟାକୁ ବାଦ ଦେଲେ ଆପଣ ଯଦି ଦେଖିବେ ଯେ ପାକିସ୍ତାନ ଟିମ୍ର ଚୟନକୁ ନେଇ ମଧ୍ୟ ଅନେକ ସମୟରେ କ୍ୱେଶ୍ଚିନ୍ ମାର୍କ ଉଠୁଛି, ଯେ ଗୋଟେ ପକ୍ଷପାତିତା ରହିଛି ଯେ କିଏ ଖେଳିବ କିଏ ଖେଳିବନି, ନିଜର ସମ୍ପର୍କୀୟମାନଙ୍କୁ ବା ନିଜର ରିଲେଟିଭ ମାନଙ୍କୁ ପାକିସ୍ତାନ କ୍ରିକେଟରେ ବହୁତ ଜାଗା ମିଳୁଛି, ଏଭଳି ଏକ ବୟାନ ମଧ୍ୟ ବା ଏଭଳି କିଛି ଶୁଣିବାକୁ ମଧ୍ୟ ମିଳେ। ମହମ୍ମଦ ସାମି ମଧ୍ୟ ସେ କଥା କହିଛନ୍ତି ଯେ ପାକିସ୍ତାନ ତାର ପ୍ଲେୟାର ଚୟନ ଉପରେ ଗୁରୁତ୍ୱ ଦେବା ଦରକାର। ଏସବୁ କଥା ପରେ ପୁରା ପାକିସ୍ତାନର ମିଡ଼ିଆ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଏବଂ ପାକିସ୍ତାନର ଯେଉଁ ପ୍ଲେୟାର ରହିଛନ୍ତି ସେମାନେ ମଧ୍ୟ ମହମ୍ମଦ ସାମିଙ୍କୁ ନେଇ ନିଜର ଟିପ୍ପଣୀ ଦେବା ଆରମ୍ଭ କରିଛନ୍ତି। ଏତେ ସବୁ ପରେ ଆମେ ଗୋଟିଏ କଥା କହିପାରିବା ଯେ ପାକିସ୍ତାନ ଯାହା ବି ହେଲେ ତାର ଯେଉଁ ରହିଛି ଚିରାଚରିତ ପ୍ରଥା ବା ପାକିସ୍ତାନର ଯେଉଁ କ୍ରିକେଟ ପ୍ଲେୟାର ରହିଛନ୍ତି ତାଙ୍କର ଯେଉଁ ଅଭ୍ୟାସ ରହିଛି ବା ଅଭ୍ୟାସଗତ ତ୍ରୁଟି ଆମେ ୟାକୁ କହିପାରିବା ଯେ ଭାରତୀୟ ପ୍ଲେୟାର ଯଦି ଭଲ ଖେଳିଲେ କିମ୍ବା ଭାରତ ଯଦି ମ୍ୟାଚ୍ ଜିତିଲା ତେବେ କୌଣସି ନା କୌଣସି ବିବାଦପୂର୍ଣ୍ଣ ମନ୍ତବ୍ୟ ଦେବା କିମ୍ବା ଏଇ ବଲ୍ ଟ୍ୟାମ୍ପରିଂ ଭଳି ଅଭିଯୋଗ ଆଣିବା ତାହା ସାଧାରଣ ପରିଣତ ହୋଇସାରିଲାଣି, ସାଧାରଣ କଥା ଭାବେ ପରିଣତ ହୋଇସାରିଲାଣି ପାକିସ୍ତାନର କ୍ରିକେଟ ପ୍ଲେୟାରଙ୍କ ପାଇଁ। ଇଞ୍ଜାମ ଉଲ ହକ୍ ମଧ୍ୟ ମ୍ୟାଚ୍ ହାରିଥିଲେ ବଲ୍ ଟ୍ୟାମ୍ପରିଂ ପାଇଁ। ସାହିଦ ଆଫ୍ରିଦିଙ୍କର ଟ୍ୟାମ୍ପରିଂର ଅଭିଯୋଗ ମଧ୍ୟ ରହିଛି, ବଲ୍ ଟ୍ୟାମ୍ପରିଂର ଅଭିଯୋଗ ମଧ୍ୟ ରହିଛି, ୱାକାର ୟୁନିସ୍ଙ୍କ ନାଁରେ ମଧ୍ୟ ରହିଛି ଏବଂ ବହୁତ ଗୁଡ଼ିଏ ପାକିସ୍ତାନ ପ୍ଲେୟାର ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ବହୁତ ପାକିସ୍ତାନ ପ୍ଲେୟାରଙ୍କର କ୍ରିକେଟ କ୍ୟାରିୟର ମଧ୍ୟ ମ୍ୟାଚ୍ ଫିକ୍ସିଂ ପାଇଁ ସରିଛି। ସେଇଥିପାଇଁ ପାକିସ୍ତାନକୁ ବହୁତ ଆଇପିଏଲ୍।
ଏପରିକି ପାକିସ୍ତାନର ପ୍ଲେୟାରମାନେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ଜଡ଼ିତ ରହୁଛନ୍ତି। ଠିକ୍ ଏହି ସମୟରେ ଯେତେବେଳେ ନିଜ କ୍ରିକେଟକୁ ବା ପାକିସ୍ତାନ କ୍ରିକେଟକୁ ସୁଧାରିବା ଦରକାର, ସେଇ ସମୟରେ ଇଞ୍ଜାମ ଉଲ ହକ୍ ଯିଏ ବରିଷ୍ଠ ପ୍ଲେୟାର ରହିଛନ୍ତି, ତାଙ୍କର ଏଭଳି ମନ୍ତବ୍ୟ ଦେବା ଏବଂ ବଲ୍ରେ ଚିପ୍ ଲାଗିଛି, ବଲ୍ ଟ୍ୟାମ୍ପରିଂ ହେଉଛି, ଏସବୁ ମନ୍ତବ୍ୟ ଦେବା କେଉଁଠି ନା କେଉଁଠି ଏହା ସୂଚାଉଛି ଯେ ପାକିସ୍ତାନ ଭାରତ କ୍ରିକେଟର ଡେଭଲପମେଣ୍ଟ ବା ଉନ୍ନତିକୁ ସହିପାରୁନାହିଁ।